ହ୍ୟାଲୋ ଭାଇମାନେ, ମୁଁ ହେଉଛି ରୋଶନ, ଆପଣମାନଙ୍କ ସହ ମୋ ଓଡ଼ିଆ ବ୍ଲଗ୍। ତ ଏତେ ଦିନ ସଫର ପରେ ଆମେ ବାହାରି ଗଲୁ କେଦାରନାଥ ପାଇଁ। ତ ଚାଲନ୍ତୁ, ଆଜି ଆମେ ଫାଇନାଲି କେଦାରନାଥ ବାହାରିଗଲୁ। ତ ଚାଲନ୍ତୁ ଯିବା କେଦାରନାଥ। ଏଠି ଆମ ଗାଡ଼ି ଫାଡ଼ି ସବୁ ହେଇଗଲାଣି। ତ ଚାଲନ୍ତୁ ଯାଇକିନା ଦେଖାଉଛୁ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଏଇଠୁ ବର୍ତ୍ତମାନ କେଦାରନାଥ ହେଉଛି 22 କିଲୋମିଟର। ତ ଚାଲିବା, ଆମେ ବର୍ତ୍ତମାନ ଟ୍ରାକିଂ କରିବା ସୁରୁ ହେଇଯିବ ଏଇନା। ତ ଚାଲନ୍ତୁ,
ଷ୍ଟାର୍ଟ।
ଆମର ଷ୍ଟାର୍ଟ ହେଇଗଲାଣି ଚାଲିବା। ଏଠି ଆମର ଅସିତ ଯାଉଛି ଆଗରେ। ତ ଚାଲନ୍ତୁ ଯିବା। ଆମ କାଳିଆ ବି ପଛରେ ଆଇଲେଣି ଏଇଠି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୋନପ୍ରୟାଗରେ। ତ ଏଇଠୁ କେଦାରନାଥ ହେଉଛି 20 କିଲୋମିଟର। ତ ଚାଲନ୍ତୁ ଯିବା, 20 କିଲୋମିଟର ରାସ୍ତା ଟ୍ରାକିଂ କରିବା। ତ ଚାଲନ୍ତୁ ଆଉ। ତ ଏଠି ଆମେ ଲାଇନ୍ରେ ଥିଲୁ, ଆମ ସ୍କାନ୍ କରିଥିଲେ କାର୍ଡ଼କୁ। ଏଠି ଭାଇ ହେଇକା ସବୁ ଆଗରେ, ବାବା ଏଇଠି। ଆଉ ଦେଖନ୍ତୁ, ସେଇଠି ସବୁ ସ୍କାନ୍ ଫ୍ୟାନ୍ ହେଉଥିଲା। ଚାଲନ୍ତୁ ଯିବା କେଦାରନାଥ। ଷ୍ଟାର୍ଟ ଏଇଠୁ ଚାଲି ଚାଲି ଦେଖାଉଛି। ଚାଲି ଚାଲି 2 କିଲୋମିଟର ଖଣ୍ଡେ ଚାଲି ଚାଲି ଆସୁ, 3-4 କିଲୋମିଟର ଚାଲି ଚାଲି ଆଣୁ। ଏଠୁ ଗୌରୀକୁଣ୍ଡ ପାଖାପାଖି ହେଇଗଲୁଣି ଆମେ। ଆଗରେ ଦେଖନ୍ତୁ, ଏପଟେ ତ ରିଭର କ୍ରସ୍ ତ ଡଙ୍ଗା। ଚାଲନ୍ତୁ ଯିବା ଆଉ।
How it's supposed to feel.
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel, I took the red pill, I know life's short so I wanna live real, but how's it supposed to feel?
How's it supposed to feel?
How's it supposed to feel? How's it supposed to feel? They wanna say my name, but they hold
ଆସିକି ଆମେ ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଆଉ 500 ମିଟର ଖଣ୍ଡେ ଏଇଠୁ।
500 ମିଟର।
ଏଠି ଯାଇ ଗୌରୀକୁଣ୍ଡ। ତ ଚାଲନ୍ତୁ ଯିବା। ଟ୍ରାକିଂ କରି କରି ଚାଲିଛୁ। ସକାଳୁ ବାହାରିଲାଣୁ ଯେ ଏତେ ପହଞ୍ଚିନୁ ଗୌରୀକୁଣ୍ଡରେ। ତ ଚାଲ।
ଭାଗ୍ୟ ଆମର ସେଟା ସେରିଂ ଟ୍ୟାକ୍ସି ବନ୍ଦ।
ତ ସେଇଠି ରୋହନ ଭାଇ ଜେଜେଙ୍କୁ ନେଇକି ଆଉଛି। ତ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ, ଜବର ଖାଲି ପାହାଡ଼। ଚାଲନ୍ତୁ ଯିବା ଗୌରୀକୁଣ୍ଡ। ଗୌରୀକୁଣ୍ଡ ଯାଇ ଫଟୋ ଫଟୋ ଟିକେ ଉଠେଇବା। ତ ଚାଲନ୍ତୁ ଯିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଗୌରୀକୁଣ୍ଡରେ। ତ ଏଇଠୁ କେଦାରନାଥ 16 କିଲୋମିଟର ପୁରୁଣା ରାସ୍ତା, କିନ୍ତୁ ନୂଆ ରାସ୍ତାରେ 22 କିଲୋମିଟର। ତ ଚାଲନ୍ତୁ, ଏଇଠି ଆମେ ଟିକେ ଫଟୋ ଫଟୋ ଉଠେଇବୁ ଆଉ ଏମିତି ସବୁ କରିକି ଯିବୁ। ଆଉ ଭାଇ ତ ଆଉଛି ପଛପଟେ ଜେଜେଙ୍କୁ ଆମର ନେଇକି। ତ ଏଠି ଫଟୋ ଫଟୋ ଉଠେଇକି ଯିବୁ। ଆଉ ଏ ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଏଠି ତ ଜବର ଭିଡ଼ ପୁରା, ଦେଖୁଛେ ଅଲଗା ପ୍ରକାର ଭିଡ଼। ଏଇଠୁ ଆଉ କେଦାରନାଥ ହେଉଛି 22 କିଲୋମିଟର। ତ ଚାଲନ୍ତୁ ଯିବା। ଟ୍ରାକିଂ ତ ହେଉଛି ଆମର, ଚାଲିଛି। ତ ଏଇଠି ଆମର ଅସିତା ସେଠି ଖାଉଛନ୍ତି। ତ ଚାଲନ୍ତୁ ଯିବା ଗୌରୀକୁଣ୍ଡ। ଗୌରୀକୁଣ୍ଡ ହେଲାଣି, କେଦାରନାଥ ଚାଲନ୍ତୁ ଯିବା ଯାଇକି।
ତ ବର୍ତ୍ତମାନ ଆମେ ଚାଲିଛୁ, ଆମେ ମାନେ ଅଧା ବାଟ ଟିକେ କ୍ରସ୍ ହେଇଗଲାଣୁ, ମାନେ ଗୌରୀକୁଣ୍ଡରୁ ଅଧା ବାଟ ପଳେଇଲାଣୁ। ଚାଲନ୍ତୁ ଯିବା, ଦେଖିବା ଗୋଟେ ରିଭର ତ ଡଙ୍ଗା। ଆମର ଅସିତ ଭାଇ, ରୋହନ ଯାଉଛନ୍ତି ଆଗରେ। ତ ଏଠି ସୋର ଅଧିକ ହେଉଛି, ସେଥିପାଇଁ ତ କହି ହେଉନି କିଛି, ମାନେ ଶୁଭା ନଥିବ ସାଉଣ୍ଡ। ତ ଚାଲନ୍ତୁ ଯିବା, ଯାଇକି କହୁଛି।
ଆମର ଚଲା ଷ୍ଟାର୍ଟ ହେଇଛି, ଏମିତି ଚାଲୁଛୁ। ତ ଏଇଠି ସବୁ ଯାଉଛୁ, ଆଗରେ ସବୁ ଦେଖିପାରୁଥିବେ, ଏଇଠି ଆଉ ବହୁତ ମାନେ ଯାହା ବି ହେଲେ 20 କିଲୋମିଟର କେଦାରନାଥ। ଚାଲନ୍ତୁ ଯିବା, ଯାଇକି ଆପଣ ଦେଖାହେଉଛି। ଆଉ ଆମେ ଯାଇକି ଉପରେ ମାନେ ରହିବୁ, ସେ ଉପରେ ମାନେ କେଦାରନାଥ ଉପରେ ଯାଇକି ହୋଟେଲରେ ରହିବୁ। ତ କାଲି ସକାଳୁ ସକାଳୁ ପୁଣି ବାହାରିବୁ। ତ ଚାଲନ୍ତୁ ଯିବା, ଆଜି ଟ୍ରେକିଂ କରିକି ଯାଉଛୁ। ତ ଚାଲନ୍ତୁ ଯିବା, ଯାଇକି ଦେଖାହେଉଛି ଆପଣ ସାଙ୍ଗେ ଆଉ।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only
ଆମେ ୱେଟ୍ କରି କରି ଯାଉଛୁ, ହାଲିଆ ହେଇଗଲୁଣୁ। ଆଉ ଏଇଠି କେଦାରନାଥ ହେଉଛି 14 କିଲୋମିଟର। ଚାଲନ୍ତୁ ଯିବା କେଦାରନାଥ। ଏଇଠି ଆମର ରୋହନ ଭାଇ ବି ରେଷ୍ଟ ନେଇକି ଆଇଲା। ଚାଲନ୍ତୁ ଯିବା, ଯାଇକି ଆପଣ ସାଙ୍ଗେ ଦେଖା ହଉଛି। ଚାଲ, ଏଠି ଆମ ସବୁ ଠିଆ ହେଇଛୁ। इसको तो आप जानते होंगे। वाह, क्या मुस्कुराहट! ବ୍ରେକ୍ ନେଇଥିଲୁ। ତ ଆଉ ଏଠୁ 20 କିଲୋମିଟର କହୁଛନ୍ତି କ'ଣ। ଚାଲନ୍ତୁ ଯିବା, କେତେ ବାଟ ହେଉଛି ଦେଖିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଆଉ ଫାଇନାଲି ଆମକୁ ବରଫ ଦେଖାଗଲା ଭାରି। ଦେଖୁଛି ଆପଣ, ଭିଡ଼ିଓ ଦେଖନ୍ତୁ, ଆଗରେ ବରଫ ପୁରା ନଙ୍ଗା ଭିଉ ଆଗରେ।
ପୁରା ଚାଲି ଚାଲି ଆମେ ପୁରା ହାଲିଆ। ଆମ ଟିକେ ଅଧିକ କିଲୋମିଟର ଏଇଟା। ଚାଲନ୍ତୁ ଯିବା। ତ ତମର କ'ଣ ହେଇଗଲାଣି? ତ ଏତେ କଷ୍ଟ କରି ଆମେ
ଭିଡ଼ିଓ କରୁଛି, ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। ତ ଆପଣ ଲାଇକ୍, କମେଣ୍ଟ, ସେୟାର ସବୁ, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ସବୁ କରିଦିଅ। ଚାଲନ୍ତୁ ଯିବା।
Commit and climb, the only way to win it life. I never miss, that's fact. Taking big swings, bitch, hand me the bat. Put me in the ring, you'll go out in a bag. 'Cause I sing what I mean and I bring it to the mad light. Ain't got time to kill, I got time to feel. I took the red pill. I know life's short, so I wanna live real. But how's it supposed to feel?
How's it supposed to feel?
How's it supposed to feel?
ଆଲୁ ପରଟାକୁ ଆଉ ଆଚାର। ଏଇଠି ଆମର ଅସିତ ଭାଇ ବଇଛନ୍ତି, ଆଉ ସବୁ ଆମର ସବୁ ତଳେ ଆଉଛନ୍ତି। ଜବର ଗରମ ଲାଗିଲା। ସେ ଆସିନାହାନ୍ତି, ଆହୁରି ବି 5-6 କିଲୋମିଟର ଆମର ସବୁ ତଳେ ଅଛନ୍ତି। ତ ଆମର ଆଉ ରହିଲା କେତେ? ଆଉ 15 କିଲୋମିଟର ଖଣ୍ଡେ ରହିଲା ଟ୍ରାକିଂ କରିବାର। ତ ଚାଲନ୍ତୁ ଯିବା, 15 କିଲୋମିଟର ଯାଇକି ଆପଣ ଦେଖିବେ। ଯାହାହେଲେ ବି 4ଟା 5ଟା ହେଇଯିବ ପହଞ୍ଚିଲା ବେଳକୁ, ଆଉ 4ଟା 5ଟା ହେଇଯିବ ପହଞ୍ଚିଲା ବେଳକୁ। ତ ବିନା ଷ୍ଟପେଜରେ ଯିବୁ, ଗୋଟେ ଦୁଇଟା ଷ୍ଟପେଜ ନେଇକି ଚାଲ ପଳେଇବୁ। ଆପଣ ପଳେଇବୁ, 2ଟା 3ଟା ଭିତରେ ପହଞ୍ଚିଯିବୁ। ଆଉ ଚାଲନ୍ତୁ ଯିବା, ଆପଣ ଦେଖେଇବି। ଆଉ ଏଠି ପୁରା କଷ ୱାଟରଫଲ୍। ଆଉ କେଦାରନାଥ ହେଉଛି 16 କିଲୋମିଟର। ତ ଆମେ ଚାଲି ଚାଲି ଯାଉଛୁ, ହାଲିଆ ହେଇଗଲୁଣି। ବର୍ତ୍ତମାନ ଏଇଠୁ କେଦାରନାଥ ହେଉଛି 10 କିଲୋମିଟର ମାତ୍ର। ଆଉ ଚାଲନ୍ତୁ ଯିବା, ବହୁତ ହାଲିଆ ହେଇଗଲାଣି। ଦେଖନ୍ତୁ, ଏଠି ଗୋଟେ କଷ ରିଭରଟା ଦେଖୁଛି ଆପଣ। ପୁରା ଉପରକୁ ଗଳୁଛି ଅଲଗା ପାର ପାଣି। ଗୋଡ଼ ବୁଡ଼େଇଦେବା, ଥଣ୍ଡା ହେଇଛି। ତ ପୁରା ଚାଲି ଚାଲି ପୁରା କଷ୍ଟ କରି ବ୍ଲଗ୍ କରାହେଉଛି ଆପଣମାନଙ୍କ ପାଇଁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଇଏ ଭଲ ଲାଗିବନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ବମ୍ ବୋଲେ ଚାଲନ୍ତୁ ଯିବା, ଯାଇକି ଆପଣ କେଦାରନାଥ ଦେଖାଯାଉଛି। ଆଉ 10 କିଲୋମିଟର ଏଇଠୁ ଆଉ।
ଫାଇନାଲି ଆଉ ରହିଲା 5 କିଲୋମିଟର। ଚାଲି ଚାଲି ଆଜି ଅବସ୍ଥା ପୁରା ଖରାପ। ତ ଦେଖିପାରିପାରିବେ ଏଇଭଳିଆ ପୁରା ଭ୍ୟୁ ଏପଟେ ଦେଖନ୍ତୁ। ତ ଅଲଗା ପରେ ପୁରା ଭ୍ୟୁ ଦେଖାଯାଉଛି ପୁରା ଉପରୁ ତଳୁ, ଉପରେ ତ ପୁରା ବାଦଲ ବାଦଲ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି କେଦାରନାଥ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କେଦାରନାଥରେ। ତ ବର୍ତ୍ତମାନ ପୁରା ବର୍ଷା, ମୋ ପ୍ୟାଣ୍ଟ ସାର୍ଟ ପୁରା ଓଦା ପୁରା ଦେଖିପାରୁଥିବେ। ଆଉ ଏପଟେ ପୁରା ବର୍ଷା ହେଉଛି। ଆଉ ମାତ୍ର କେଦାରନାଥ ମାନେ ଆମ ମାନେ କେଦାରନାଥ ଯେଉଁଠି ରୁମ୍ ବୁକ୍ କରିବା ପାଇଁ, ସେଠି ଯେଉଁ ରୁମ୍ ବୁକ୍ ହେଇଛି ଆମର, ସେଠିକି ଆଉ 1 କିଲୋମିଟର ମାତ୍ର ଲାଗିବ। ତ ଚାଲନ୍ତୁ, ମୋତେ ପୁରା ଜବରଦସ୍ତ ଥଣ୍ଡା ଲାଗୁଛି। ତ ଯାଇକି ଆପଣ ସାଙ୍ଗେ ଦେଖା ହେଉଛି। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କେଦାରନାଥରେ। ତ ଭାଇ ଏଇଠି ପଛପଟେ ତ ଦେଖିପାରୁଥିବେ, ପଛପଟେ ଜବର ବରଫ, ଆମକୁ ତ ବହୁତ ଶୀତ ଲାଗୁଛି। ଆଉ ତ ବର୍ତ୍ତମାନ ଆମେ ବାହାରିଗଲୁ। ଆହୁରି 1 କିଲୋମିଟର ଏଇଠି ଚାଲି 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 ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଆପଣଙ୍କୁ। ଆଉ ବର୍ତ୍ତମାନ ଆମେ ପର୍ଚି କାଟିବାକୁ ଆଇଲୁ ମାନେ ପର୍ଚି ଦେଲେ ଏଣ୍ଟ୍ରି ହେଉଛି। ତ ଏଇଠି ରହିଛି ରୋହନ ଭାଇ ଆମର ଗାଧେଇକି ଆଣିବ। ତ ବର୍ତ୍ତମାନ ଏଇଠି ଆଉ କିଛି ବାଟରେ ରହିଲା କେଦାରନାଥ। ଚାଲନ୍ତୁ ମନ୍ଦିର ପାଖକୁ ଯିବା, ମନ୍ଦିର ଦର୍ଶନ କରିବା, ତ ଫଟୋ ଫଟୋ ଉଠେଇବା। ସେଇଠି ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଚାଲନ୍ତୁ ଯିବା। ତ ପର୍ଚି ଆମର କଟା ହେଇଗଲା, ସେ ଦେଖିପାରୁଥିବେ ପର୍ଚି। ତ ଚାଲନ୍ତୁ ଯିବା ଆମେ କେଦାରନାଥ ପାଖକୁ, ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଚାଲ। ତ ଫାଇନାଲି ଆସିକି ଆମେ କେଦାରନାଥରେ ପହଞ୍ଚିଗଲୁ। ଆମ ଆଗରେ ହେଉଛି ମନ୍ଦିର, ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଯୋଉଭଳିଆ ଶୀତ ହେଉଛି, ପୁରା ହାଲିଆ ହେଇଯାଉଛି ଆମେ ପୁରା, ମାନେ ବହୁତ ଜୋରେ ପେନ୍ ହେଉଛି ଗୋଡ଼ ଚାଲି ଚାଲି ଆସିକି। ତ ଆଗରେ ହେଉଛି ମନ୍ଦିର ଆପଣ। ତ ଫାଇନାଲି ଆମେ ଆସିକି ମନ୍ଦିର ପହଞ୍ଚିଗଲୁ, ଆଉ 100 ମିଟର। ଏଇପଟେ ଦେଖିପାରୁଥିବେ ମନ୍ଦିର କେଦାରନାଥ। ଚାଲନ୍ତୁ ଯିବା।
કે તમે બૂટ મૂક્યા ન્યા કે સામાન મૂક્યો ન્યા?
ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖିବେ ମନ୍ଦିର, 3, 2, 1, ଗୋ। ଦେଖିପାରୁଥିବେ ଏଇଠି ମନ୍ଦିର। ଏ 5-10 ମିନିଟ୍।
ଆମ କେଦାରନାଥର ମାନେ ଦର୍ଶନ ସରିଲା। କେଦାରନାଥ ଶେଷ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ବାହାରିଯିବୁ ଏଇନା ତଳକୁ। ତଳକୁ ଯାଇକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ ସବୁ ତ ଦେଖି ଆପଣ ଦେଖିପାରୁଥିବେ, ଏପଟେ ଏଇଟା ହେଉଛି କେଦାରନାଥ ମନ୍ଦିର, ମେନ୍ ମନ୍ଦିର ଏପଟେ। ସେପଟେ ଆମର ଭୀମଶାଲା, ମାନେ ବଞ୍ଚେଇଥିଲେ ଆସି କେଦାରନାଥକୁ। ତ ଏମିତି କିଛି ରହିଛି କେଦାରନାଥର ରହସ୍ୟ। ତ ବର୍ତ୍ତମାନ ଭିଡ଼ିଓ ତ ଭିତରକୁ ଆଲାଉ ନାହିଁ ଫୋନ୍ ଭିଡ଼ିଓ କରିବାକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଟାଇମ୍ ହେଇଛି 3:30। ତ ପହଞ୍ଚୁ ପହଞ୍ଚୁ ବୋଧେ ସନ୍ଧ୍ୟା ହେଇପାରେ। ତ ଚାଲନ୍ତୁ ଯିବା, ଯାଇକି ଆପଣ ବର୍ତ୍ତମାନ ଏମିତି କିଛି ଆମ ଦର୍ଶନ ସରିଗଲା। ବାହାରିଗଲୁ ଘରକୁ ଯିବା ପାଇଁ, ମାନେ ତଳକୁ ଯିବା ପାଇଁ। ତ ନାଇଁ, ବଢ଼ିଆ ଲାଗୁଛି ଏଠିକି ଆସିକି, ମାନେ ଅଲଗା ପ୍ରକାର ପ୍ଲେସ୍ ଲାଗିଲା। ମାନେ ବାବାଙ୍କ ପାଖକୁ ଆସିକି ପୁରା ଅଲଗା ପ୍ରକାର, ମାନେ କ'ଣ କହିପାରିବେ ଆପଣ, ଏକ୍ସପେକ୍ଟ ବାହାର କରିବି। ତ ଚାଲନ୍ତୁ, ଯାଇକି ଆପଣ ତଳେ ଦେଖାଯାଉଛି। ଆଉ ତ ବର୍ତ୍ତମାନ ଆମେ କେଦାରନାଥ ବୁଲିକି ଆସି ସୋନପ୍ରୟାଗରେ ପହଞ୍ଚିଗଲାଣୁ। ତ ବର୍ତ୍ତମାନ ଏଇନା କିଛି ପ୍ଲାନ୍ ନାହିଁ, ଯାଉଛୁ ରୁମ୍କୁ, ମାନେ ହୋଟେଲ ଯାଉ, ହୋଟେଲ ଯାଇକି ଶୋଇବୁ ଏଇନା ପିଲାମାନେ। ତ କାଲି ରେଷ୍ଟ ଆମର, ପରଦିନ ବାହାରିଯିବୁ ଆମେ ବାହାରିଯିବୁ ବଦ୍ରିନାଥ। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖିବି ବଦ୍ରିନାଥ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।